ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 2 ତାରିଖ, ଦିନ ଶନିବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ସତର୍କ ରୁହ ଛଅ ଜିଲ୍ଲା, ଆଗାମୀ 3 ଘଣ୍ଟା ଭିତରେ ହେବ ପ୍ରବଳ ବର୍ଷା। ରାଜ୍ୟର ଛଅ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରିଛି। ତେବେ ନବରଙ୍ଗପୁର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼, ବଲାଙ୍ଗୀର ଭଳି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ ହେବାର ସମ୍ଭାବନା ରହିଛି। ସେହିପରି ଅଗଷ୍ଟ 2 ତାରିଖରେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର ଇତ୍ୟାଦି ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାଗୁଡ଼ିକ ଗୋଟିଏ କିମ୍ବା ଦୁଇଟି ସ୍ଥାନର ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ପବନ ଝଟକା ରହିବ। ତେବେ ଅଗଷ୍ଟ 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବ। ଘଡ଼ଘଡ଼ି ସହ ଝଟକା ପବନର ସମ୍ଭାବନା ମଧ୍ୟ ରହିଛି। ଏପଟେ ଅଗଷ୍ଟ 7ରୁ ଅଗଷ୍ଟ 10 ତାରିଖ ଯାଏଁ ପାଗରେ ବଡ଼ ଧରଣର ପରିବର୍ତ୍ତନ ନ ହୋଇପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର ରହିଛି, ଏଲ୍ପିଜି ସିଲିଣ୍ଡର ହେଲା ଶସ୍ତା, 33 ଟଙ୍କା କମିଲା ଦର, ଜାଣନ୍ତୁ ତାଜା ରେଟ୍। ଉପଭୋକ୍ତାଙ୍କର ପାଇଁ ଖୁସି ଖବର, ପହିଲାରୁ ଗ୍ୟାସ୍ ଦରର ବଡ଼ ଆଶ୍ୱସ୍ତି ମିଳିଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଅଗଷ୍ଟ 1ରୁ ଏଲ୍ପିଜି ସିଲିଣ୍ଡରର ଦର ହ୍ରାସ କରିଥିବାର ଘୋଷଣା କରିଛନ୍ତି। 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 33 ଟଙ୍କା ପର୍ଯ୍ୟନ୍ତ କମିଛି। ଆଜିଠାରୁ ନୂଆ ଦର ଲାଗୁ ହୋଇଛି, ଯାହା ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଛୋଟ ବ୍ୟବସାୟ ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛି। ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଦିଲ୍ଲୀରେ 14 ଟଙ୍କା କିଲୋଗ୍ରାମ ପ୍ରତି ସିଲିଣ୍ଡର 853 ଟଙ୍କା ରହିଛି। କମର୍ସିଆଲ ସିଲିଣ୍ଡର ଦର କରିବା ପରେ ମୁମ୍ବାଇରେ ନୂଆ ଦର 1582 ଟଙ୍କା ରହିଛି। ଜୁଲାଇରେ 1616 ଟଙ୍କା, ଅର୍ଥାତ୍ 33 ଟଙ୍କା ଆଶ୍ୱସ୍ତି ମିଳିଛି। ଘରୋଇ ସିଲିଣ୍ଡରର ମୂଲ୍ୟ 852 ଟଙ୍କା ରହିଛି। ସେହିପରି କଲିକତାରେ ଏବେ ବାଣିଜ୍ୟିକ ସିଲିଣ୍ଡର 1734 ଟଙ୍କାରେ ଉପଲବ୍ଧ ହେବ, ଯାହା ପୂର୍ବରୁ 1770 ଟଙ୍କା ଥିଲା। ଅର୍ଥାତ୍ ଏଠାରେ 35 ଟଙ୍କାର ହ୍ରାସ ପାଇଛି। ଘରୋଇ ଗ୍ରାହକଙ୍କ ପାଇଁ ଏଠାରେ ସିଲିଣ୍ଡର 879 ଟଙ୍କାରେ ଉପଲବ୍ଧ ହେବ। ଅଗଷ୍ଟ 1ରୁ ନୂଆ ନିୟମ, ପକେଟକୁ ପ୍ରଭାବିତ କରିପାରେ ଚାରି ବଡ଼ ପରିବର୍ତ୍ତନ। ସେହିପରି ଚେନ୍ନାଇରେ ମଧ୍ୟ ଅଗଷ୍ଟ 1ରୁ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 1790 ଟଙ୍କା ହୋଇଛି। ଜୁଲାଇରେ ଏହା 1823 ଟଙ୍କା ଥିଲା। 33 ଟଙ୍କା ଆଶ୍ୱସ୍ତି ମିଳିଛି। ପରବର୍ତ୍ତୀ ଖବର ରହିଛି, ପ୍ରତି ପଞ୍ଚାୟତରେ ହେବ ଜଗନ୍ନାଥ ବଟିକା। ତେବେ ଏଣିକି ରାଜ୍ୟର ପ୍ରତି ପଞ୍ଚାୟତରେ ହେବ ଜଗନ୍ନାଥ ବଟିକା। ରଥ କାଠ ଅଭାବରୁ ପୂରଣ କରିବ ଜଗନ୍ନାଥ ବଟିକା। ନିମାପଡ଼ାରେ 105 ଏକର ସରକାରୀ ଜମି ଚିହ୍ନଟ ହୋଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୂଚନା ଥାଉକି, ଏକାମ୍ର କାନନରେ ପ୍ରତିଷ୍ଠା ହୋଇଥିଲା ଜଗନ୍ନାଥ ବାଟିକା, ଯେଉଁଠି ଜଗନ୍ନାଥଙ୍କ ସକାଳ ନୀତିଠାରୁ ଆରମ୍ଭ କରି ଅବକାଶ ନୀତି, ବିଭିନ୍ନ ବେଶ, ରଥଯାତ୍ରା, ଦାରୁବ୍ରହ୍ମ ନିର୍ମାଣ ଏବଂ ବ୍ୟବହୃତ ସମସ୍ତ ବୃକ୍ଷ ଏଠାରେ ରହିଥିଲା। ଲିମ୍ବ, ଶିମିଳି, ପାଳଧୁଆ, ଫାଶୀ, ଅସନ, ଧଉରା, କଂସ, କଦମ୍ବ, କାଳଚୁଆ, ଦେବଦାରୁ, ଗମ୍ଭାରୀ ଆଦି ବୃକ୍ଷ ରହିଥିଲା, ଯାହାକି ରଥ ନିର୍ମାଣରେ ବ୍ୟବହୃତ ହେଉଥିଲା। ଏହା ବ୍ୟତୀତ ଔଷଧ ପାଇଁ ବ୍ୟବହୃତ ଗମ୍ଭୀର ବେଲ, ପାଟେଳି, ଶାଳପର୍ଣ୍ଣା, ଲବଙ୍ଗ, ଅଗ୍ନିବଥୁ, ଗୋଖରୀ, ଅଙ୍କରାତି ପ୍ରଭୃତି ବୃକ୍ଷ, ଫୁଲୁରି ତେଲ ପ୍ରସ୍ତୁତ ଲାଗି ଚନ୍ଦ୍ରିକା, ରଜନୀଗନ୍ଧା, ଜୁଇ, ଜାଇ, ମଲ୍ଲି, ସୁଗନ୍ଧରାଜ, ଦୁର୍ଲଭା, ଚମ୍ପା, ରଙ୍ଗୀ, ବଳବଉଲ ଏବଂ କିଆ, କେତକୀ, ମାଳତୀ, ନାକଚଣା, କରପଲ୍ଲବ, ଗେଣ୍ଡୁ, କୁସୁମ, ଗଙ୍ଗଶିଉଳି, ପଦ୍ମ, କାଠଚମ୍ପା, ନଡ଼ିଆ, ଗୁଆ, ଡାଳିମ୍ବ, ବରକୋଳି, କାକୁଡ଼ି, ସପୁରୀ, ପିଜୁଳି, ଆତ, କଦଳୀ, ଆମ୍ବ, ଜାମୁ, ହରିଡ଼ା, ବାହାଡ଼ା, ଅଁଳା ଆଦି ବୃକ୍ଷରୋପଣ କରାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଚଳିତ ବର୍ଷ ମିଳିବ 40,000 ନିଯୁକ୍ତି। ଓଡ଼ିଶାରେ ଯୁବବର୍ଗଙ୍କ ପାଇଁ ସରକାରୀ ଚାକିରିର ଏକ ବଡ଼ ସୁଯୋଗ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ ରାଜ୍ୟ ସରକାର ଆଉ 40,000 ଚାକିରି ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମାଝୀ ଘୋଷଣା କରିଛନ୍ତି। ଏକ୍ସ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି ଯେ ସେ କହିଛନ୍ତି ଯେ ତାଙ୍କର ସରକାର ପ୍ରଥମେ ବର୍ଷରେ 28,000 ଚାକିରି ପ୍ରଦାନ କରିସାରିଛନ୍ତି ଏବଂ ଦ୍ୱିତୀୟ ବର୍ଷ 40,000 ନୂଆ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ତେବେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ସୁଶାସନ ଦିବସ ଅବସରରେ ଘୋଷଣା କରିଥିଲେ ଯେ ଆଗାମୀ 2 ବର୍ଷ ମଧ୍ୟରେ 25,000 ସରକାରୀ ପଦବୀ ପୂରଣ କରାଯିବ। ସେ ଦାବି କରିଛନ୍ତି ଯେ ପୂର୍ବତନ ସରକାରଙ୍କ ସମୟରେ ପ୍ରାୟ 1.5 ଲକ୍ଷ ପଦବୀ ଖାଲି ରହିଥିଲା, ଯାହାକୁ ବର୍ତ୍ତମାନ ସରକାର ପୂରଣ କରିବା ପାଇଁ ଦ୍ରୁତ ପଦକ୍ଷେପ ଗ୍ରହଣ କରୁଛନ୍ତି। ଖୁବ୍ ଶୀଘ୍ର 20,000 ଶିକ୍ଷକ ପଦବୀ ପୂରଣ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଏହି ଘୋଷଣା ରାଜ୍ୟର ଯୁବକବର୍ଗଙ୍କ ମଧ୍ୟରେ ଆଶାର ସଞ୍ଚାର କରିଛି।
ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରଶାସନ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଏହି ନିଯୁକ୍ତି ପ୍ରକ୍ରିୟା ରାଜ୍ୟରେ ବେକାରୀ ସମସ୍ୟା ହ୍ରାସ କରିବାରେ ସାହାଯ୍ୟ କରୁଛି। ସୁଶାସନକୁ ଆହୁରି ଦୃଢ଼ କରିବ ବୋଲି ଆଶା ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର ରହିଛି, ବିରୋଧ ପରେ ସରଳୀକରଣ ହେଲା ଧାନ ପଞ୍ଜୀକରଣ ପ୍ରକ୍ରିୟା। ଏଣିକି ଗୋଟିଏ ସେଲ୍ଫ ଡିକ୍ଲାରେସନ ଫର୍ମରେ ଦସ୍ତଖତ କରିବେ ଚାଷୀ। ଖରିଫ ଧାନ ପଞ୍ଜୀକରଣରେ କଠୋର ସର୍ତ୍ତ ବିରୋଧରେ ସ୍ୱର ଶାସିତ ହେବା ପରେ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକରଣ କରିଛନ୍ତି ରାଜ୍ୟ ସରକାର। ଚାଷୀ କେବଳ ଗୋଟିଏ ସେଲ୍ଫ ଡିକ୍ଲାରେସନ ଫର୍ମରେ ଦସ୍ତଖତ କରାଇ ପଞ୍ଜୀକରଣ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀ ମାରଣା ନୀତିକୁ ନେଇ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ସରକାରଙ୍କୁ ସମାଲୋଚନା କରିଛନ୍ତି। ଅନ୍ୟପଟେ ବହୁ ସ୍ଥାନରେ ଖରିଫ ଧାନ ସଂଗ୍ରହରେ ବାଧକ ସାଜିଛି ଆଇନ ସ୍କାନର। ବାପା କିମ୍ବା ଭାଇ ଯାହା ନାଁରେ ରେକର୍ଡ ଥିବ, ତାହା କେବଳ ଲେଖିକି ଦେବେ ଚାଷୀ। ଏଥିପାଇଁ ସ୍ୱତନ୍ତ୍ର ଫର୍ମ ମଞ୍ଜୁର କରିଛନ୍ତି ସରକାର, ଯାହାଦ୍ୱାରା ଧାନ କିଣା ପଞ୍ଜୀକରଣରେ ଚାଷୀ ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ। ଏହି କଥା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ସୁଦ୍ଧା 3,38,735 ଜଣ ଚାଷୀ ପଞ୍ଜୀକରଣ କରିସାରିଲେଣି। ଗତବର୍ଷ ଏହି ସମୟରେ 3,48,000 ଚାଷୀ ପଞ୍ଜୀକରଣ କରିଥିଲେ। ଯଦି କୌଣସି ସମସ୍ୟା ଉପୁଜେ, ତେବେ ସରକାର ଦେଇଥିବା ଫୋନ୍ ନମ୍ବର ଫୋନ୍ କରିବାକୁ ଚାଷୀ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଗତବର୍ଷ 73,46,000 ମେଟ୍ରିକ୍ ଟନ୍ ଧାନ ତେବେ ସଂଗ୍ରହ ହୋଇଥିଲା। ଆଉ ଚଳିତ ବର୍ଷ ଆଉ ଟିକେ ଅଧିକ ଧାନ ସଂଗ୍ରହ ହେବ। ପଞ୍ଜୀକରଣ ପରେ କେତେ ଧାନ ସଂଗ୍ରହ ହେବ, ତାହା ସ୍ପଷ୍ଟ ହେବ। ସେହିପରି ଇ କେୱାଇସିରେ ଧରାପଡ଼ିଲେଣି ଅନେକ ଅଯୋଗ୍ୟ ଚାଷୀ। ଏହା ସହ ଚାଷ କାର୍ଯ୍ୟ ବଢ଼ିଥିବାରୁ ଏଥର ଧାନ ଓ ଚାଉଳ ଉତ୍ପାଦନ ବଢ଼ିବାର ସମ୍ଭାବନା ରହିଛି। ତେବେ ଏହି କଥା କହିଛନ୍ତି ଯୋଗାଣ ମନ୍ତ୍ରୀ। ଏହି ପ୍ରସଙ୍ଗରେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ଖରିଫରେ କିପରି କମ୍ ଚାଷୀ ପଞ୍ଜୀକରଣ କରିବେ, ସେ ନେଇ ବ୍ୟବସ୍ଥା କରିଛନ୍ତି ସରକାର। ଜଟିଳ ପଞ୍ଜୀକରଣ ବ୍ୟବସ୍ଥା ଦ୍ୱାରା ବହୁ ଚାଷୀ ଏଥର ଧାନ ବିକ୍ରିରୁ ବଞ୍ଚିତ ହେବେ। ପରବର୍ତ୍ତୀ ଖବର ରହିଛି, ବିଗ୍ ବ୍ରେକିଂ ନ୍ୟୁଜ୍, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଦେଶକୁ କେବେ ମିଳିବ ଭାଇସ୍ ପ୍ରେସିଡେଣ୍ଟ ଜାଣନ୍ତୁ। ନିର୍ବାଚନ କମିଶନ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ପ୍ରକାଶ କରିଛନ୍ତି। ସେପ୍ଟେମ୍ବର 9 ତାରିଖରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ପ୍ରକାଶ ଥାଉ କି ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ 21 ଜୁଲାଇରେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଖାଲି ରହିଛି ପଦବୀ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ କାର୍ଯ୍ୟସୂଚୀ। ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ଅଗଷ୍ଟ 21 ନାମାଙ୍କନରେ ଶେଷ ତାରିଖ ରହିଥିବା ବେଳେ ଅଗଷ୍ଟ 25 ତାରିଖରେ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ ରହିଛି। ଏହାପରେ ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ସେପ୍ଟେମ୍ବର 9ରେ ସକାଳ 10ରୁ ସନ୍ଧ୍ୟା 5 ଯାଏଁ ଭୋଟ ଗ୍ରହଣ ହେବ। କେତେ ଜଣ ଭୋଟ ଦେବେ? ଭାରତୀୟ ସମ୍ବିଧାନରେ ଧାରା 66 ଅନୁଯାୟୀ ସଂସଦର ଉଭୟ ଗୃହର ସଦସ୍ୟଙ୍କୁ ନେଇ ଗଠିତ ଏକ ନିର୍ବାଚନ ମଣ୍ଡଳ ଦ୍ୱାରା ଉପରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ଏହା 17ତମ ଉପରାଷ୍ଟ୍ରପତି ନିର୍ବାଚନ। ରାଜ୍ୟସଭାର 233 ନିର୍ବାଚିତ ସଦସ୍ୟ, ବର୍ତ୍ତମାନ 5 ଆସନ ଖାଲି ଅଛି। ତେବେ ରାଜ୍ୟସଭାର 12 ମନୋନୀତ ସଦସ୍ୟ, ଲୋକସଭାରେ 543 ନିର୍ବାଚିତ ସଦସ୍ୟ, ବର୍ତ୍ତମାନ ଏକ ଆସନ ଖାଲି ଅଛି। ପରବର୍ତ୍ତୀ ଖବର ରହିଛି, ଡିଏ ବା ମହଙ୍ଗା ଭତ୍ତା 5% ବଢ଼ିବ। ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାର ମହଙ୍ଗା ଭତ୍ତାରେ କିଛି ପରିବର୍ତ୍ତନ ଆଣିପାରନ୍ତି। ତେବେ ଆପଣମାନେ ଜାଣିଥିବେ ଯେ ସରକାର ଜାନୁଆରୀ ମାସରେ ଡିଏରେ 3% ବୃଦ୍ଧି କରାଇଥିଲେ। ବର୍ତ୍ତମାନ ଏହା 12% ଅଛି। ଯେତେ ଦଶହରା ପୂର୍ବରୁ ପ୍ରତ୍ୟେକ ବର୍ଷ କେନ୍ଦ୍ର ସରକାର ଡିଏ ବିଷୟରେ ଘୋଷଣା କରିଥାନ୍ତି। ତେବେ ଆସନ୍ତା ମଙ୍ଗଳବାର ଦିନ ଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ବିଷୟରେ ଆଲୋଚନା କରାଯିବ। ସୂଚନା ଅନୁସାରେ କେନ୍ଦ୍ର ସରକାର 1.1 କୋଟି ସରକାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 5% ବୃଦ୍ଧି କରିବାର ଘୋଷଣା କରିବେ। ତେବେ ଏହା ଶୁଣିବାକୁ ମିଳୁଛି। ତେବେ ଆଗକୁ ମହାରାଷ୍ଟ୍ର ଓ ହରିୟାଣାରେ ବିଧାନସଭା ନିର୍ବାଚନ ଅଛି, ସେଥିପାଇଁ ଏହା ପୂର୍ବରୁ ନିର୍ବାଚନ ଆୟୋଗଙ୍କ ଅନୁମତି ନେବା ଜରୁରୀ ଅଟେ। ତେବେ ସମସ୍ତ ସରକାରୀ କର୍ମଚାରୀ ଓ ପେନ୍ସନ୍ ପାଉଥିବା ବ୍ୟକ୍ତିମାନଙ୍କୁ ଅଧିକ ଲାଭ ମିଳିବ ବୋଲି ସୂଚନାଯୋଗ୍ୟ। କାହିଁକିନା ଏଥର ଡିଏ 5% ବୃଦ୍ଧି ପାଇବ। ତେବେ ସପ୍ତମ ବେତନ ହିସାବରେ ଦରମା ପାଉଥିବା ବ୍ୟକ୍ତିଙ୍କର 900 ଟଙ୍କାରୁ 12,500 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇବେ। ପରବର୍ତ୍ତୀ ଖବର ରହିଛି, ଓଟିଇଟିରେ ପ୍ରଶ୍ନପତ୍ର ଲିକ୍ କରୁଛି କ୍ରାଇମବ୍ରାଞ୍ଚ। ଭବାନୀପାଟଣାରୁ ଆଉ କେତେଜଣ ଶିକ୍ଷକ ଗିରଫ। ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଛି। ଶୁକ୍ରବାର ତିନି ଜଣଙ୍କୁ କ୍ରାଇମବ୍ରାଞ୍ଚ ନେଇଥିବା ବେଳେ କଳାହାଣ୍ଡିରୁ ମଧ୍ୟ ଜଣେ ପ୍ରଧାନ ଶିକ୍ଷକ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଗୁରୁବାର ଭବାନୀପାଟଣା ବ୍ଲକ ଭେଜିପଦର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଥମିକ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଖମାରୀଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଛି। ପ୍ରଧାନ ଶିକ୍ଷକ ଶ୍ରୀ ଖମାରୀ ଏକ୍ସ କ୍ୟାଡର ସଂଘର ସମ୍ପାଦକ ଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଓଟିଇଟି ପ୍ରଶ୍ନ ଲିକ୍ ଘଟଣାର ଗିରଫଦାରୀ ସଂଖ୍ୟା 7କୁ ବଢ଼ିଲା ଓ ଗିରଫ ଶିକ୍ଷକଙ୍କ ସଂଖ୍ୟା 5 ହେଲା। ସେହିପରି ସ୍ପେଶାଲ ଓଟିଇଟି ପ୍ରଶ୍ନ ଲିକ୍ ଘଟଣାରେ ତଦନ୍ତକାରୀ କ୍ରାଇମବ୍ରାଞ୍ଚକୁ ଆହୁରି କିଛି ଚ୍ୟାଲେଞ୍ଜର କଥା ତଥ୍ୟ ମିଳିଛି। ତେବେ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ହିଁ ପ୍ରଶ୍ନପତ୍ର ପ୍ରଘଟ ହୋଇଥିଲା।
ତେବେ ପ୍ରଶ୍ନପତ୍ର ବିକ୍ରି କରିଥିବା ବୋର୍ଡ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ବୋର୍ଡ ଉପସଭାପତିଙ୍କ ଲ୍ୟାପଟପ୍ରୁ ପେନ୍ ଡ୍ରାଇଭ୍ରେ ପ୍ରଶ୍ନ ଚୋରି କରିଛନ୍ତି ବୋଲି ଜଣାପଡ଼ିଛି। ତେବେ ପ୍ରକୋଷ୍ଠରେ ଥିବା କମ୍ପ୍ୟୁଟରରେ ଟାଇପ୍ କରିଥିବା ଇଂରାଜୀରେ ଲେଖା ପ୍ରଶ୍ନକୁ ଓଡ଼ିଆରେ ଅନୁବାଦ କରି ତାହାକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରିଛି ମୁନାଫା। ତେବେ ବୋର୍ଡରୁ ଚାଲାଣ ହୋଇଥିବା ପ୍ରଶ୍ନକୁ ଶିକ୍ଷକଙ୍କୁ ଏକ ନେଟୱାର୍କ ବିକ୍ରି କରିଥିଲେ। ସେତିକିବେଳେ ଏହା ଭାଇରାଲ ହୋଇଥିଲା। ଏସବୁ କଥା ପ୍ରଶ୍ନ ଚୋରି ଓ ପ୍ରଘଟ ଘଟଣାର କିଙ୍ଗପିନ୍ ଜିତିନ ମହାରଣା ସ୍ୱୀକାର କରିବା ପରେ ବୋର୍ଡ କାର୍ଯ୍ୟାଳୟର ଅନ୍ୟ ଅଧିକାରୀ ଓ କର୍ମଚାରୀଙ୍କ ଉପରେ କ୍ରାଇମବ୍ରାଞ୍ଚ ସନ୍ଦେହ କରିଥିଲା। ପରବର୍ତ୍ତୀ ଖବର ରହିଛି, ଏସ୍ବିଆଇର ଏହି ସବୁ ନିୟମ ବଦଳିଲା। ଏବେ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ହୋଇଯିବ ନୂଆ ନିୟମ। ଆମ ଭାରତର ସବୁଠୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଛି ନୂଆ ନିୟମ। ଏହି ନିୟମ ଗୁଡ଼ିକ ଅକ୍ଟୋବରରୁ ଆରମ୍ଭ ହୋଇଯାଇଛି। ଏହି ନିୟମ ପାଇଁ ଗ୍ରାହକମାନଙ୍କୁ କିଛି ସର୍ଭିସ ଚାର୍ଜ ଦେବାକୁ ପଡ଼ିବ। ଏସ୍ବିଆଇ ତରଫରୁ ଆସିଥିବା ନୂଆ ନିୟମ ଅନୁସାରେ ମିନିମମ୍ ବାଲାନ୍ସ ନ ରଖିଲେ କେତେ ଫାଇନ୍ ଦେବାକୁ ପଡ଼ିବ, ସେଥିରେ ମଧ୍ୟ ନିୟମ ପରିବର୍ତ୍ତନ ହୋଇଛି। ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଅକ୍ଟୋବର 1ରୁ ନୂଆ ନିୟମ ଗୁଡ଼ିକୁ ଲାଗୁ କରାଯାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ହାରାହାରି 25,000 ଟଙ୍କା ମାସିକ ବାଲାନ୍ସ ରହୁଥିବ, ସେ ଲୋକମାନେ 8ରୁ 10 ଥର ଫ୍ରି ଟ୍ରାଞ୍ଜାକ୍ସନ୍ ପାଇଁ ଏସ୍ବିଆଇ ତରଫରୁ ନୂଆ ନିୟମ ଦ୍ୱାରା ଘୋଷଣା କରାଯାଇଛି। ଏହାପରେ ଯଦି କୌଣସି ବ୍ୟକ୍ତି 25,000ରୁ ଅଧିକ ବାଲାନ୍ସ ରଖେ, ତେବେ ସେହି ଆକାଉଣ୍ଟରେ ଅନଲିମିଟେଡ୍ ଟ୍ରାଞ୍ଜାକ୍ସନ୍ ସୁବିଧା ହେବ। ଏସ୍ବିଆଇକୁ ଛାଡ଼ି ଆପଣ ଅନ୍ୟ ଯେକୌଣସି ବ୍ୟାଙ୍କ ଏଟିଏମ୍ରୁ ଉଠାଇବେ, ତାହା ମେଟ୍ରୋ ସିଟିରେ ତିନୋଟି ଏବଂ ଅନ୍ୟ ସହରରେ ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ପାଇଁ ଅନୁମତି ମିଳିବ। ଆପଣମାନେ ଯେତେ ଏଟିଏମ୍ରୁ ଫ୍ରି ଟ୍ରାଞ୍ଜାକ୍ସନ୍ ଠାରୁ ବେଶୀ ଥର ଟଙ୍କା ଉଠାଇବେ, ସେମାନଙ୍କୁ ଉଠାଇବା ପିଛା 5 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ଫି ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ରହିଛି, ପାଣି ବଦଳରେ ପରିସ୍ରା ପିଇବାକୁ ଦେବା ଘଟଣାରେ ଆକ୍ସନ। ସବୁ କର୍ମଚାରୀଙ୍କ ହେବ ପରିସ୍ରା ନମୁନା ଯାଞ୍ଚ। ଆର୍ ଉଦୟଗିରି ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀଙ୍କ ପିଅନ ପରିସ୍ରା ପିଇବା ଘଟଣା। ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ପରୀକ୍ଷା ହେବ ପରିସ୍ରା ନମୁନା। ପିଅନ ପାଣି ବୋତଲରେ ପରିସ୍ରା ଦେଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ଯନ୍ତ୍ରୀ ସଚିନ ଗୌଡ଼। ଅଟକ ପିଅନ ଶିବନାରାୟଣଙ୍କୁ 41 ବଣ୍ଡରେ ଛାଡ଼ିଲା ପୋଲିସ। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଆର୍ ଉଦୟଗିରି ଏସ୍ଡିପିଓ ସୁରେଶ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ 22 ତାରିଖରେ ଆର୍ ଉଦୟଗିରି ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ ସଚିନ କନିଷ୍ଠ ଯନ୍ତ୍ରୀ ଭାବେ ଯୋଗ ଦେଇଥିଲେ। ତେବେ 23 ତାରିଖରେ ରାତି ପ୍ରାୟ 10ଟାରେ ଯନ୍ତ୍ରୀଙ୍କୁ ତାଙ୍କ ବାସଭବନରେ କାର୍ଯ୍ୟାଳୟର ଖଲାସୀ ଭାବେ କାର୍ଯ୍ୟ କରୁଥିବାର ଶିବନାରାୟଣ ନାୟକ କହିବାକୁ ଯାଇଛନ୍ତି। ଖାଇବାକୁ ଯିବା ସମୟରେ ପରେ ବୋତଲରେ ଆଣି ତାଙ୍କ ଯନ୍ତ୍ରୀ ଦେଇଥିଲେ ପାଣି। ପିଇବା ପରେ ସେ ପାଣି ପରିସ୍ରା ବୋଲି ସନ୍ଦେହ ହେବାରୁ ଲ୍ୟାବ୍ ଟେଷ୍ଟ ଆଉ ଆର୍ ଉଦୟଗିରିର ପରଳାଖେମୁଣ୍ଡି ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟକୁ ଦେଇଥିଲେ। ତେବେ ପରିସ୍ରା ବୋଲି ଜାଣିବାକୁ ପାଇଥିଲେ। ଏନେଇ ତଦନ୍ତ ପାଇଁ ଯନ୍ତ୍ରୀ ପ୍ରଥମେ ଉପରିସ୍ଥିତ ଅଧିକାରୀଙ୍କୁ ଜଣାଇଥିଲେ। କୌଣସି ପଦକ୍ଷେପ ନ ନେବା ପରେ ବୁଧବାର ସେ ଆର୍ ଉଦୟଗିରି ଥାନା ଅଭିଯୋଗ କରିଛନ୍ତି। କର୍ମଚାରୀ ଶିବ କହିଛନ୍ତି, କ୍ୱାର୍ଟର୍ସରେ ଥିବା ଆକ୍ୱାଗାର୍ଡ ବୋତଲରେ ପାଣି କାଢ଼ି ଦେଇଥିଲେ, ହେଲେ ତାହା ପରିସ୍ରା ବୋଲି ଜାଣିନଥିଲେ। କିନ୍ତୁ ଏନେଇ ଆର୍ ଉଦୟଗିରି ଥାନାରେ ଅଭିଯୋଗ ହୋଇଛି। ମାମଲାରେ ରୁଜୁ ହୋଇନି। ଅନୁଧ୍ୟାନ କରାଯିବା ସହ ଉଭୟ ଯନ୍ତ୍ରୀ ଓ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି ବୋଲି କହିଛନ୍ତି ଆର୍ ଉଦୟଗିରି ଏସ୍ଡିପି ସୁରେଶ ତ୍ରିପାଠୀ। ତଦନ୍ତ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଗଜପତି ଏସ୍ପି ଯତୀନ୍ଦ୍ର ପଣ୍ଡା କହିଛନ୍ତି। ପରବର୍ତ୍ତୀ ଖବର ରହିଛି, କ୍ୟାନ୍ସର ରୋଗ ପାଇଁ ରାମବାଣ। ପ୍ରତିଦିନ ସକାଳୁ ଖାଲି ପେଟରେ ଖାଆନ୍ତୁ ଏହି ପତ୍ର। ରୋଗରୁ ମୁକ୍ତି ପାଇବା ପାଇଁ କେବଳ ଔଷଧ ଖିଆଯାଏ ନାହିଁ, ଚିକିତ୍ସା ପାଇଁ ଅନେକ ବିକଳ୍ପ ଅଛି। ଆପଣ ଅନେକ ଗଛର ଉପକାରିତା ଶୁଣିଥିବେ, କିନ୍ତୁ କର୍କଟ ରୋଗକୁ ଭଲ କରୁଥିବା ଗଛଟିଏ ଚମତ୍କାର ଠାରୁ କମ୍ ନୁହେଁ। ଡାକ୍ତର ଏହାର ଉପକାରିତା ବିଷୟରେ କହିଛନ୍ତି। ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ଚିକିତ୍ସା ପାଇଁ ଜଡ଼ିବୁଟି ବ୍ୟବହାର କରନ୍ତି। ଆଜି ଆମେ ଆପଣଙ୍କ ପାଇଁ ଏପରି ଏକ ଔଷଧ ବିଷୟରେ କହିବୁ, ଯାହାକୁ କର୍କଟ ରୋଗ ପାଇଁ ସଞ୍ଜୀବନୀ ବୁଟି ବୋଲି କୁହାଯାଏ। ଏନେଇ ଆୟୁର୍ବେଦ ଡାକ୍ତର ଏମ୍.ପି. ସିଂ ଯାଦବ ସୂଚନା ଦେଇଛନ୍ତି। ପ୍ରାଚୀନ କାଳରେ ଲୋକମାନେ ଜଡ଼ିବୁଟି ସାହାଯ୍ୟରେ ସେମାନଙ୍କର ରୋଗର ଚିକିତ୍ସା କରୁଥିଲେ। ସେହି ସମୟରେ ଲୋକମାନେ କର୍କଟ ରୋଗ ପାଇଁ ମଧ୍ୟ ଜଡ଼ିବୁଟି ବ୍ୟବହାର କରୁଥିଲେ। କେବଳ ଏତିକି ନୁହେଁ, ଏହି ଔଷଧ କର୍କଟ ରୋଗୀଙ୍କ ପାଇଁ ସଞ୍ଜୀବନୀ ବଟିଠାରୁ କମ୍ ନୁହେଁ। ଯଦି ଲୋକମାନେ ଏହାକୁ ନିରନ୍ତର ସେବନ କରନ୍ତି, ତେବେ ସେମାନଙ୍କ କର୍କଟ ରୋଗରୁ ମୁକ୍ତି ପାଇପାରିବେ। ଡାକ୍ତରଙ୍କ ଠାରୁ ଜାଣନ୍ତୁ କର୍କଟ ରୋଗର ଚିକିତ୍ସା। ଯଦିଓ ଭାରତରେ କର୍କଟ ଏବଂ ମାରାତ୍ମକ ରୋଗ ଭାବରେ ପ୍ରମାଣିତ ହେଉଛି, ଏହାର ଚିକିତ୍ସା ଆମର ପ୍ରାକୃତିକ ଚିକିତ୍ସା ଏବଂ ଜଡ଼ିବୁଟି ଅଟେ। ପୁରୁଣା ସମୟରେ ଲୋକମାନେ ଜଡ଼ିବୁଟି ସହିତ ନିଜର ଚିକିତ୍ସା କରୁଥିଲେ, କିନ୍ତୁ ବର୍ତ୍ତମାନ ଏହି ଜଡ଼ିବୁଟି କର୍କଟ ରୋଗ ପାଇଁ ସଞ୍ଜୀବନୀ ଭାବରେ ପ୍ରମାଣିତ ହେଉଛି। ଡାକ୍ତର କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତିଠାରେ କର୍କଟ କୋଷ ମିଳେ ତେବେ କିମ୍ବା କୌଣସି କର୍କଟ ରୋଗୀ ପୀଡ଼ିତ ଅଛନ୍ତି, ତେବେ ସେ ପ୍ରାକୃତିକ ଚିକିତ୍ସାର ସାହାଯ୍ୟ ନେବା ଉଚିତ। କର୍କଟ ରୋଗୀଙ୍କ ପାଇଁ ତୁଳସୀ ଗଛ।
ପରବର୍ତ୍ତୀ ଖବର ରହିଛି, ବିବାଦରେ ମନ୍ତ୍ରୀ କୃଷ୍ଣ ପାତ୍ର, ହେବ କି ଆକ୍ସନ? ମୋହନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେଲେଣି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟ ସରକାରଙ୍କ ଅଡୁଆ ସେ ବଢ଼ାଉଥିବାର କୁହାଯାଇଛି। ଧାନ ବିକ୍ରି, ଆଳୁ ଆମଦାନୀ ବିବାଦ ପରେ କୃଷ୍ଣ ପୁଣି ବଦନାମ ହେଲେଣି। ଜମି କିଣାରେ ଠକେଇ ଅଭିଯୋଗ ପରେ ଅକଳରେ ପଡ଼ିଛନ୍ତି କୃଷ୍ଣ। ଜମିକୁ ନେଇ ଠକାମିର ଶିକାର ନେଇ ଅଭିଯୋଗ ଆଣିଥିଲେ ମନ୍ତ୍ରୀ। ମନ୍ତ୍ରୀଙ୍କ ଅଭିଯୋଗରେ ଜଣେ ଗିରଫ ବି ହୋଇଛନ୍ତି। ହେଲେ ଜମି କିଣିବାକୁ ମନ୍ତ୍ରୀ ଦେଇଥିବା ଅଗ୍ରିମ ଅର୍ଥ ବଢ଼ାଇଛି ସମସ୍ୟା। ବିଧାନସଭା ନିର୍ବାଚନ ବେଳେ ସତ୍ୟପାଠରେ ସେ ମିଛ କହିଥିବା ନେଇ ଆସିଲାଣି ଅଭିଯୋଗ। ମନ୍ତ୍ରୀ ଅଭିଯୋଗ କରିଥିଲେ କି 2021ରେ ଜମି କିଣିବାକୁ ଇଚ୍ଛା କରିଥିଲେ। ଅଗ୍ରିମ ଆକାରରେ ନିରଞ୍ଜନ ନାମକ ବ୍ୟକ୍ତିଙ୍କୁ 25 ଲକ୍ଷ ଟଙ୍କା ଦେଇଥିଲେ। କିନ୍ତୁ ବେଆଇନ ଜମି ହୋଇଥିବାରୁ ରେଜିଷ୍ଟ୍ରେସନ ହୋଇପାରିନଥିଲା। ସେପଟେ ନିରଞ୍ଜନ ବି ଟଙ୍କା ଫେରସ୍ତ କରିନଥିଲେ। ଏଣୁ ମନ୍ତ୍ରୀଙ୍କ ଅଭିଯୋଗ ପରେ ନିରଞ୍ଜନ ବନ୍ଧା ହୋଇଛନ୍ତି। ଏବେ ଏହି ପ୍ରସଙ୍ଗ ମନ୍ତ୍ରୀଙ୍କ ଅଡୁଆ ବଢ଼ାଇଛି। 2024 ନିର୍ବାଚନ ବେଳେ ସତ୍ୟପାଠରେ ମନ୍ତ୍ରୀ ଗୋଟେ କଥା କହିଥିଲେ, ଅଥଚ ଏବେ ଅଲଗା କଥା କହୁଛନ୍ତି ଯୋଗାଣ ମନ୍ତ୍ରୀ। ଜାଣନ୍ତୁ କାହିଁକି ବିବାଦୀୟ ହେଲେ ମନ୍ତ୍ରୀ କୃଷ୍ଣ ପାତ୍ର। 2019ରୁ 21ରେ ମନ୍ତ୍ରୀଙ୍କ ପାଖରେ ଥିଲା 7,35,990 ଟଙ୍କା। ହେଲେ ଏଫଆଇଆର୍ ଦେଇଛନ୍ତି, 2021ରେ ଜମି କିଣା ପାଇଁ ଦେଇଛନ୍ତି 25 ଲକ୍ଷ ଟଙ୍କା। ପ୍ରଶ୍ନ ଉଠୁଛି, କୃଷ୍ଣ ପାତ୍ରଙ୍କ ପାଖରେ ଏହି 25 ଲକ୍ଷ ଟଙ୍କା ଆସିଲା କୁଆଡୁ? ନିର୍ବାଚନ ଅଧିକାରୀଙ୍କ ପାଖରେ କୃଷ୍ଣ ପାତ୍ର ମିଥ୍ୟା ସତ୍ୟପାଠ କରିଥିଲେ କି? ଯଦି ଏକଥା ସତ, ତାହେଲେ ସାଂଘାତିକ ମିଥ୍ୟା ସତ୍ୟପାଠ ଦେଇଥିବାରୁ ମନ୍ତ୍ରୀଙ୍କ ବିରୁଦ୍ଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର ରହିଛି, ଅଗଷ୍ଟ 9ରେ ସବୁ ମହିଳାଙ୍କୁ ମିଳିବନି ସୁଭଦ୍ରା କିସ୍ତି ଟଙ୍କା। ସୁଭଦ୍ରା କିସ୍ତିକୁ ନେଇ ସରକାର ବଡ଼ ଘୋଷଣା। ନିର୍ଦ୍ଧାରିତ ସମୟ ଅର୍ଥାତ୍ ଅଗଷ୍ଟ 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାଙ୍କୁ ସୁଭଦ୍ରା କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆଜି କୋଣାର୍କରୁ ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ କହୁଛନ୍ତି, ଅଗଷ୍ଟ 9 ତାରିଖରେ 1,02,40,000 ମହିଳାଙ୍କୁ ସୁଭଦ୍ରା କିସ୍ତି ମିଳିବ। 1,88,000 ବଞ୍ଚିତ ହିତାଧିକାରୀଙ୍କ ପାଇଁ କାର୍ଯ୍ୟାନ୍ୱୟନ ବ୍ୟବସ୍ଥା ହେବ। ହେଲେ ଯୋଗ୍ୟ ହିତାଧିକାରୀଙ୍କୁ ଅଗଷ୍ଟ 9 ତାରିଖରେ ହିଁ ମିଳିବ ସୁଭଦ୍ରା କିସ୍ତି। ବଳକା ହିତାଧିକାରୀ ଯୋଗ୍ୟ ହେଲେ ମାର୍ଚ୍ଚ 8ରେ ସମସ୍ତ କିସ୍ତିର ଅର୍ଥ ଏକାଥରେ ପାଇବେ। ଏହା ସହ ଯେଉଁମାନେ ଜିରୋ ଇନକମ୍ ଟ୍ୟାକ୍ସ ଦେଉଥିବେ, ସେମାନେ 2.5 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର ନଥିବ, ସେମାନଙ୍କୁ ସୁଭଦ୍ରା କିସ୍ତି ଟଙ୍କା ମିଳିବ। କୋଟିଆରେ ଘରେ ଘରେ ସୁଭଦ୍ରା ଟଙ୍କା ପହଞ୍ଚିବ ବୋଲି କହିଲେ ପ୍ରଭାତୀ ପରିଡ଼ା। କିସ୍ତି ଆକାଉଣ୍ଟକୁ ପଠାଯିବା ପୂର୍ବରୁ କୋଟିଆ ଯାଇ ସୁଭଦ୍ରା ଏନରୋଲମେଣ୍ଟ ଚେକ୍ କରିବେ ସରକାର ପ୍ରତିନିଧି। ଅଗଷ୍ଟ 9 ତାରିଖରେ କିସ୍ତି ମୁଖ୍ୟମନ୍ତ୍ରୀ କୋରାପୁଟ, ଜୟପୁର ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର ରହିଛି, ଆଜି ଆକାଉଣ୍ଟକୁ ଆସିବ 2000 ଟଙ୍କା, ଶୀଘ୍ର ସାରି ଦିଅନ୍ତୁ ଏହି କାମ। ଅଗଷ୍ଟ ମାସ ଆରମ୍ଭ ହେବା ସହିତ ଦେଶର ଚାଷୀ ଭାଇଙ୍କ ପାଇଁ ଆସିଲା ଖୁସି ଖବର। ଆଜି ଅର୍ଥାତ୍ ଅଗଷ୍ଟ 2ରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ପଠାଇବେ ସରକାର। ତେବେ ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ 20,500 କୋଟି ଟଙ୍କା। ଇ-କେୱାଇସି କରିଥିବା ଚାଷୀଙ୍କ ବାକି ଥିବା କିସ୍ତି ମଧ୍ୟ ରିଲିଜ୍ ହେବ। ଏନେଇ ଚାଷୀଙ୍କ ମୁହଁରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ସମସ୍ତ କିସ୍ତି ଟଙ୍କା ଆକାଉଣ୍ଟକୁ ପଠାଇବେ ବୋଲି ଜଣାପଡ଼ିଛି। ଏଥର ଚାଷୀଙ୍କୁ ମିଳିବ 20ତମ କିସ୍ତି ଟଙ୍କା। କେନ୍ଦ୍ର ସରକାର 25 ଫେବୃଆରୀ 2025ରେ 19ତମ କିସ୍ତି ପାଇଁ ଟଙ୍କା ଜାରି କରିଥିଲେ। ସରକାର ପ୍ରତିବର୍ଷ ତିନୋଟି କିସ୍ତି ଜାରି କରି ଆସୁଛନ୍ତି। ଏଥର 20ତମ କିସ୍ତି ଟଙ୍କା ମିଳିବ। ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସରକାର ୱେବସାଇଟ୍ ପରିଦର୍ଶନ କରି କିସ୍ତି ଟଙ୍କା ଯାଞ୍ଚ କରିପାରିବେ। କିସ୍ତି ଟଙ୍କା କିପରି ଯାଞ୍ଚ କରିବେ? କିଷାନ ସମ୍ମାନ ନିଧି ଯୋଜନାର ସରକାରୀ ୱେବସାଇଟ୍ pm.kisan.gov.inକୁ ଯାଇ 20ତମ କିସ୍ତିର ଟଙ୍କା ଯାଞ୍ଚ କରିପାରିବେ। ଟଙ୍କା ଯାଞ୍ଚ କରିବାର ପ୍ରକ୍ରିୟା: ଏଥିପାଇଁ ଚାଷୀଙ୍କୁ ପ୍ରଥମେ ନୋ your status ବିକଳ୍ପ ଛାଡ଼ିବାକୁ ପଡ଼ିବ। ଏଠାରେ କ୍ଲିକ୍ କରି ଆପଣଙ୍କୁ ପଞ୍ଜୀକରଣ ନମ୍ବର ଦେବାକୁ ପଡ଼ିବ। ଏହାପରେ ଯଦି ଚାଷୀ ପଞ୍ଜୀକରଣ ନମ୍ବର ଜାଣିନାହାନ୍ତି, ତେବେ ଆପଣଙ୍କୁ "Know your registration number" button ଉପରେ କ୍ଲିକ୍ କରିବାକୁ ପଡ଼ିବ। ପଞ୍ଜୀକରଣ ଫର୍ମ ପୂରଣ କରିବା ପରେ ଚାଷୀଙ୍କୁ କ୍ୟାପଚା କୋଡ୍ ପ୍ରବେଶ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଗେଟ୍ ଓଟିପି ବଟନ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ମୋବାଇଲ ନମ୍ବରକୁ ଓଟିପି ଆସିବ, ଯାହାକୁ ଏଠାରେ ପୂରଣ କରି ଯାଇପାରିବେ। ତେବେ ଏହାପରେ ଚାଷୀ ଗେଟ୍ ଡିଟେଲ୍ ବଟନ ଉପରେ କ୍ଲିକ୍ କରିପାରିବେ। ଚାଷୀ ଉପରେ ତାଙ୍କର ସ୍ଥିତି ଦେଖିପାରିବେ, ଜାଣିପାରିବେ ଯେ ଆପଣ କିସ୍ତି ପାଇପାରିବେ କି ନାହିଁ। ପରବର୍ତ୍ତୀ ଖବର ରହିଛି, ଅଗଷ୍ଟ 1ରୁ ନୂଆ ନିୟମ, ପକେଟରୁ ପ୍ରଭାବିତ କରିବ ଚାରି ବଡ଼ ପରିବର୍ତ୍ତନ। ନୂଆ ମାସ, ନୂଆ ନିୟମ। ଅଗଷ୍ଟ 1ରୁ ଚାରିଟି ବଡ଼ ପରିବର୍ତ୍ତନ, ଯାହା ଆପଣଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ଏହି ପରିବର୍ତ୍ତିତ ନିୟମଗୁଡ଼ିକ ୟୁପିଆଇ କାରବାର ସହିତ ଜଡ଼ିତ ନୂଆ ନିୟମ। ବ୍ୟକ୍ତିଗତ ଯାନ ପାଇଁ ନୂତନ ବାର୍ଷିକ ଫାଷ୍ଟଟ୍ୟାଗ କାର୍ଡ ଏବଂ ଏସ୍ବିଆଇ କ୍ରେଡିଟ୍ କାର୍ଡ ମାଗଣା ବୀମା କଭର ପ୍ରତ୍ୟାହାର ଅନ୍ତର୍ଭୁକ୍ତ। ଏହି ପରିବର୍ତ୍ତନଗୁଡ଼ିକୁ ଆଜିଠାରୁ କାର୍ଯ୍ୟକାରୀ ହେବ।
ୟୁପିଆଇ କାରବାରର ଗୁଣବତ୍ତା ଉନ୍ନତ ପାଇଁ National Payment Corporation of India କିଛି ନୂତନ ନିୟମ ଲାଗୁ କରିଛି। ଏବେ ୟୁପିଆଇ ସହିତ ଜଡ଼ିତ ବ୍ୟାଙ୍କ ଏବଂ ଆପ୍ସକୁ ବାଲାନ୍ସ ଯାଞ୍ଚ ଭଳି ଅନୁରୋଧ ସଂଖ୍ୟାକୁ ସୀମିତ କରିବାକୁ ପଡ଼ିବ। ଏହା ସହିତ ଓଟିପି ମ୍ୟାଣ୍ଡେଟ୍ ଓ ଠିକଣା ଯାଞ୍ଚ ଭଳି ଏପିଆଇ ବ୍ୟବହାରକୁ ମଧ୍ୟ ନିୟନ୍ତ୍ରିତ କରାଯିବ। ସେହିପରି 11 ଅଗଷ୍ଟ 2025 ଠାରୁ ଏସ୍ବିଆଇ କାର୍ଡ ଅନେକ କୋ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡରେ ପ୍ରଦାନ କରାଯାଉଥିବା ମାଗଣା ବିମାନ ଦୁର୍ଘଟଣା ବୀମା ସୁବିଧା ବନ୍ଦ କରିବାକୁ ଯାଉଛି। ଏହା ଏଲିଟ୍ ଷ୍ଟାଇଲ୍ ଏବଂ ପ୍ରାଇମ୍ ଏବଂ କିଛି ପ୍ଲାଟିନମ୍ କାର୍ଡ ପରି ପ୍ରିମିୟମ୍ କାର୍ଡଧାରୀଙ୍କୁ ପ୍ରଭାବିତ କରିବ। ଏବେ ଏହି କାର୍ଡଗୁଡ଼ିକ 1 କୋଟି କିମ୍ବା 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ସୁବିଧା ପାଇବେ ନାହିଁ, ଯାହା ବ୍ୟକ୍ତିକୁ ପୂର୍ବରୁ ଅତିରିକ୍ତ ଲାଭ ପାଇବାର ଉପଲବ୍ଧ ଥିଲା। ସେହିପରି ପିଏନ୍ବି ତାଙ୍କର ଗ୍ରାହକଙ୍କୁ 8 ଅଗଷ୍ଟରୁ 2025 ପୂର୍ବରୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କେୱାଇସି ସୂଚନା ଅପଡେଟ୍ କରିବାକୁ କହିଛି, ଯାହାଦ୍ୱାରା ଆକାଉଣ୍ଟଗୁଡ଼ିକୁ ସ୍ୱାଭାବିକ ଭାବରେ କାର୍ଯ୍ୟ କରିବା ଏବଂ ଆରବିଆଇର ନିର୍ଦ୍ଦେଶାବଳୀ ଅନୁସାରେ କରାଯାଉଛି ଏହି ଇ କେୱାଇସିର ଅପଡେଟ୍, ସେହି କହିଛନ୍ତି। ପରବର୍ତ୍ତୀ ଖବର ରହିଛି, 5ରୁ ଅଧିକ ଚାଲାଣ କଟିଲେ ଗାଡ଼ିରେ ରେଜିଷ୍ଟ୍ରେସନ ହେବ ରଦ୍ଦ। ରାଜ୍ୟ ସଡ଼କ ପରିବହନ ବିଭାଗ ପକ୍ଷରୁ ଗ୍ରହଣ କରାଯିବ କଡ଼ା ଆଭିମୁଖ୍ୟ। ଚାଲାଣ ଖିଲାପକାରୀଙ୍କ ବିରୋଧରେ ନିଆଯିବ ବଡ଼ ଆକ୍ସନ। ପାଞ୍ଚଟି ଅଧିକ ଚାଲାଣ କଟିଥିବା ହାଲୁକା ଯାନ ଓ ଭାରୀ ଯାନ ଗାଡ଼ି ମାଲିକ ଯଦି ଫାଇନ୍ ନ ପଇଠ କରନ୍ତି, ତେବେ ସମ୍ପୃକ୍ତ ଗାଡ଼ିର ରେଜିଷ୍ଟ୍ରେସନକୁ ରଦ୍ଦ କରାଯିବ। ତେବେ ଖିଲାପ କରିଥିବା ଏବେ ସୁଦ୍ଧା 200 ଗାଡ଼ି ମାଲିକଙ୍କ ନୋଟିସ୍ କରାଯାଇଛି। 10,000ରୁ ଅଧିକ ଗାଡ଼ି ମାଲିକଙ୍କୁ ଏଭଳି ପର୍ଯ୍ୟାୟକ୍ରମେ ନୋଟିସ୍ କରାଯିବ। ଯେଉଁମାନେ ଏଥିରେ ଖିଲାପ କରିଛନ୍ତି, ପରିବହନ ବିଭାଗ ପକ୍ଷରୁ ତାଙ୍କର ତାଲିକା ପ୍ରସ୍ତୁତ କରାଯିବ। ଆଗାମୀ 2 ମାସ ଭିତରେ ଏହି ନୋଟିସ୍ ସବୁ ପଠାଯିବ। ଏହି ନୋଟିସ୍ ପାଇବାର 15 ଦିନ ମଧ୍ୟରେ ଚାଲାଣ କରିଥିବା ଅର୍ଥ ପଇଠ କରିବା ପଡ଼ିବ। ଯଦି ଗାଡ଼ି ମାଲିକ ଏହାକୁ ଖିଲାପ କରନ୍ତି, ତେବେ ଗାଡ଼ି ରେଜିଷ୍ଟ୍ରେସନ ରଦ୍ଦ ହେବ। ଯେଉଁ ଗାଡ଼ି ଗୁଡ଼ିକର ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ, ପଲ୍ୟୁସନ ଥିବ, ସେହି ଗାଡ଼ି ଗୁଡ଼ିକର ଡିଟେକ୍ସନ ମାଧ୍ୟମରେ ବିଭିନ୍ନ ଟୋଲଗେଟ୍ରେ ଧରାପଡ଼ିବା ସହ କଟିବ ସେମାନଙ୍କର ଚାଲାଣ। ଆଉ ଏହି ଚାଲାଣ 5ରୁ ଅଧିକ ହେଲେ ମଧ୍ୟ ଗାଡ଼ି ମାଲିକ ଏହାକୁ ପଇଠ ନକଲେ ରେଜିଷ୍ଟ୍ରେସନ ରଦ୍ଦ କରାଯିବ ବୋଲି ପରିବହନ ବିଭାଗ ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନର ଲାଲମୋହନ ସେଠୀ ସୂଚନା ଦେଇଛନ୍ତି।